ଯେଉଁମାନେ ଆପଣଙ୍କ ଆଗରେ ଆପଣଙ୍କର ତାରିଫ କରୁଛନ୍ତି, ସେମାନଙ୍କ ଠାରୁ ଅଧିକ ଇମ୍ପୋର୍ଟାନ୍ସ ସେଇମାନଙ୍କୁ ଦିଅନ୍ତୁ ଯେଉଁମାନେ ଆପଣଙ୍କ ଆଗରେ ଆପଣଙ୍କୁ ଗାଲି କରୁଛନ୍ତି ଏବଂ ଆପଣଙ୍କୁ ସୁଧରାଇବା ପାଇଁ ଚେଷ୍ଟା କରୁଛନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ଫେବୃଆରୀ ମାସ, 2025 ମସିହା ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି। କାହା ପାଇଁ ଆଣିଯାଇଛି ଗୋଟେ ନୂଆ ଆଶାର ଆଲୋକ, ନୂଆ ଆଶାର କିରଣ ଏବଂ କାହା ପାଇଁ ନେଇ ଆସିଛି ଗୋଟିଏ ଦୁଃଖର ପାହାଚ, ଗୋଟିଏ ନୂଆ ବୋଝ, ଗୋଟିଏ ନୂଆ ଜିମ୍ମେଦାରୀ। ତେବେ ବନ୍ଧୁଗଣ, ଏହି ସୁଖ ଦୁଃଖର ପାହାଚକୁ ଅତିକ୍ରମ କରି ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଗୋଟିଏ ୱାର୍ଡ ମାନେ ନିଜର ହୃଦୟରୁ ହରେ କୃଷ୍ଣ କହି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ମିଥୁନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି ସେଇ ଜିନିଷ ବର୍ତ୍ତମାନ ଦେଖିବା ଏବଂ ଏଇ ମାସ କେମିତି ଆହୁରି ଆପଣ ବେଷ୍ଟ କରିପାରିବେ, ଆହୁରି ଆପଣ ଅଧିକ ଉନ୍ନତି କରିପାରିବେ, ସେଇ ଜିନିଷ ପ୍ରତି ମୋର ଏଇ ଭିଡ଼ିଓ ଆସିଥାଏ। ଆପଣ ଏଇ ଭିଡ଼ିଓକୁ ଦେଖି ଆପଣ ପୂର୍ବରୁ ହିଁ ପ୍ରିପେୟାର ହୋଇପାରିବେ ଏବଂ କ'ଣ କେଉଁ ଜିନିଷ ପ୍ରତି ନିଜକୁ କଣ୍ଟ୍ରୋଲ କରିବେ, କେଉଁ ଜିନିଷରେ ଆଉ ଟିକେ ଆଗକୁ ବଢ଼ିବେ, ସେଇ ଜିନିଷ ପ୍ରତି ଆପଣ ଜାଣି ଆଗକୁ ଟିକେ ମେଣ୍ଟାଲି ପ୍ରିପାରେସନ୍ ହୋଇପାରିକି ଆପଣ ଆଗକୁ ବଢ଼ିବେ, ଆହୁରି ଟିକେ ସକ୍ସେସ୍ ପାଇବେ, ସେଇଟା ମୋର ଲକ୍ଷ୍ୟ। ଚାଲନ୍ତୁ ବନ୍ଧୁଗଣ, ଆଗକୁ ବଢ଼ିବା। ମିଥୁନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିବେ ଗ୍ରହସ୍ଥିତି: ଲଗ୍ନରେ ମଙ୍ଗଳ, ତା ସହ ଚତୁର୍ଥ କ୍ଷେତ୍ରରେ କେତୁ, ଡିପ୍ ରିସର୍ଚ୍ଚ କ୍ଷେତ୍ରରେ ରବି ଏବଂ ବୁଧ, ଭାଗ୍ୟ କ୍ଷେତ୍ରରେ ଶନି, ରାହୁ ଏବଂ ଶୁକ୍ର ଦଶମ କ୍ଷେତ୍ରରେ ଏବଂ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି। ତେବେ ବନ୍ଧୁଗଣ, ଏହି ଗ୍ରହସ୍ଥିତି ଆପଣଙ୍କର ଦ୍ୱିତୀୟ ମାସ ଫେବୃଆରୀ ମାସକୁ ଦର୍ଶାଉଛନ୍ତି, କେମିତି ଘଟିବ, କ'ଣ ରହିଛି। ତେବେ ବନ୍ଧୁଗଣ, ହେଲ୍ଥ ଠାରୁ ଆରମ୍ଭ କରିବା। ହେଲ୍ଥର ମାଲିକ ଯିଏକି ଆପଣଙ୍କର ଲଗ୍ନର ମାଲିକ, ରାଶିର ଅଧିପତି ଯିଏକି ହେଲେ ବୁଧ, ସିଏ କୋଉଠି ଅଛନ୍ତି? ଅଷ୍ଟମ ଭାବରେ ଅଛନ୍ତି। ଏବଂ ଅଷ୍ଟମ ଭାବ କୋଉ ଭାବ? ପରିଶାନୀର ଭାବ, ମୃତ୍ୟୁ ତୁଲ୍ୟ ପୀଡ଼ାର ଭାବ। ତେବେ ଏହି ସମୟରେ ହେଲ୍ଥକୁ ନେଇକି ଆପଣ ଚିନ୍ତିତ ରହିବାର ମଧ୍ୟ ଯୋଗ ଦେଖାଯାଉଛି। ମୁଖ୍ୟତଃ 11 ତାରିଖ ପରେ ବୁଧ ଗ୍ରହ ଯାଉଛନ୍ତି କୁମ୍ଭ ରାଶିକୁ ଏବଂ ରବି ଗ୍ରହ 13 ତାରିଖ ପରେ କୁମ୍ଭ ରାଶିକୁ ଗୋଚର କରିବେ। ତେବେ ବନ୍ଧୁଗଣ, ନିଶ୍ଚିତ ରୂପରେ 11 ତାରିଖ ପୂର୍ବରୁ ଆପଣଙ୍କର ହେଲ୍ଥକୁ ନେଇକି ଆପଣ ଭାରି ଚିନ୍ତିତ ରହିବେ। ମୃତ୍ୟୁ ତୁଲ୍ୟ ପୀଡ଼ା ବା କିଛି ନା କିଛି ଦୁର୍ଘଟଣାର ଶିକାର, କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ରହିବାର ମଧ୍ୟ ଦେଖାଯାଉଛି। ମୁଖ୍ୟତଃ ଚର୍ମ ରୋଗ, କିଛି ନା କିଛି ଚର୍ମଜନିତ ପୀଡ଼ା, ଗୋଟିଏ ମନରେ ଅଚାନକ ଗୋଟେ ଭୟ ଜାତ ହେଇଯିବ, ଏଇ ଜିନିଷ ପ୍ରତି ଆପଣ କିଛି ଘେରାଉ ହୋଇକି ରହିବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ଫେବୃଆରୀ ମାସ ନେକ୍ସଟ ଯିବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ଖାସ୍ ରହିଛି। ଆଚ୍ଛା, ବିଦ୍ୟା ଶିକ୍ଷା କେଉଁ ଭାବରେ ଦେଖାଯାଏ? ପଞ୍ଚମ ଭାବରୁ। ପଞ୍ଚମ ଭାବାଧିପତି କିଏ? ଶୁକ୍ର। ଶୁକ୍ର କୋଉଠି ଅଛନ୍ତି? ଦଶମ ଭାବରେ। କାହା ସହ? ରାହୁ, ପୁଣି ଉଚ୍ଚ ଅଛନ୍ତି। ବନ୍ଧୁଗଣ, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିଦିଏ, ଏହି ସମୟରେ ଶିକ୍ଷା ଆପଣଙ୍କର ବହୁତ ବଢିଆ ରହିବ, ବହୁତ ବଢିଆ ରହିବ। ଏବଂ ଶିକ୍ଷା ଏଜୁକେସନକୁ ନେଇକି କିଛି ୱାର୍କ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି ଏବଂ ଆପଣଙ୍କ ମୁଣ୍ଡକୁ ସେଇ ଆଇଡିଆ ମଧ୍ୟ ଆସିବ, ସେ ଆଇଡିଆ ମଧ୍ୟ ଆପଣଙ୍କ ମାଇଣ୍ଡକୁ ଆସିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଲଭ୍ ଆଫେୟାର, ପ୍ରେମ ସମ୍ପର୍କ। ଏବଂ ପ୍ରେମ ସମ୍ପର୍କକୁ ନେଇକି ଗୋଟେ ବହୁତ ଖାସ କଥା ରହିଛି ଏ ମାସ, କାରଣ ଫେବୃଆରୀ ମାସ ଶୁକ୍ର ଉଚ୍ଚ ରହୁଛନ୍ତି କେଉଁଠି? ଯେଉଁଠି ରାହୁ ପୂର୍ବରୁ ହିଁ ଅବସ୍ଥାନ କରୁଛନ୍ତି, ସେ ହେଲେ ପଞ୍ଚମାଧିପତି ଏବଂ ପ୍ରେମ ସମ୍ପର୍କ ନିଶ୍ଚିତ ରୂପେ ପଞ୍ଚମ ଭାବରେ ଦେଖାଯାଏ, ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି କହିଦେଉଛି, ପଞ୍ଚମ ଭାବରୁ ପ୍ରେମ ସମ୍ପର୍କ ଦେଖାଯାଏ ଏବଂ ପ୍ରେମ ସମ୍ପର୍କ ଭାବରେ 7 ଲେଖା ଅଛି। 7ର ଅର୍ଥ କ'ଣ? 7ର ଅର୍ଥ ସପ୍ତମାଧିପତି, ମାନେ 7ର ଅର୍ଥ କୋଉଟା? 7ର 7 ନମ୍ବର ରାଶି ତୁଳା ରାଶି। ତୁଳା ରାଶି ମାରିଗଲେ ଶୁକ୍ର, ଯିଏକି ରାହୁ ସହ ବସିଛନ୍ତି। ତେବେ ଏଇ ଶୁକ୍ର ଗ୍ରହ ଗୋଟେ ନୂଆ ଜିନିଷ ଆପଣଙ୍କୁ ବର୍ତ୍ତଉଛନ୍ତି। ତେବେ ଏଇ ସମୟରେ ଆପଣଙ୍କର ପ୍ରେମ ସମ୍ପର୍କ, ନୂତନ ପ୍ରେମ ସମ୍ପର୍କ ଷ୍ଟାର୍ଟ ହେବାର ଯୋଗ ଦେଖାଉଛି। ଏବଂ ଗୋଟିଏ ଜିନିଷ, ଯେଉଁମାନେ ରିଲେସନସିପରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ଗୋଟେ ଗାଇଡ କହିଦେଉଛି, ମାନେ ଗୋଟିଏ ଆଡ଼େ ଥାଇକି ମଧ୍ୟ ଅନ୍ୟ ଆଡ଼କୁ ମନଟା ଆକର୍ଷିତ ହେବ। ଏଇ ସମୟରେ ଆକର୍ଷିତ ହେବ, କିନ୍ତୁ ଧ୍ୟାନ ରଖନ୍ତୁ, ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ଗୋଟେ ଲିମିଟରେ ରଖନ୍ତୁ ନା, ଠିକ ଅଛି। ଯଦି ବଢ଼ଉଛନ୍ତି ତାହା ଗଲତ। ନିଜର ମାନେ ଚେଷ୍ଟା କରନ୍ତୁ, ଚେଷ୍ଟା ନାହିଁ, ନିଶ୍ଚିତ ରୂପରେ ଚେଷ୍ଟା କରନ୍ତୁ, ଗୋଟେ ଲିମିଟରେ ରହନ୍ତୁ। ବନ୍ଧୁଗଣ, ଦେନ୍ ଦେଖିବ ଆପଣଙ୍କର ମ୍ୟାରେଜ ଲାଇଫ। ଯେଉଁମାନେ ବିବାହିତ ହୋଇସାରିଛନ୍ତି, ମ୍ୟାରେଜ ଲାଇଫ କେମିତି ରହିଛି। ଏହି ସମୟରେ ଆପଣଙ୍କର ମ୍ୟାରେଜ ଲାଇଫର ଅଧିପତି ଯିଏ ହେଲେ ବୃହସ୍ପତି, ଯିଏ ଦ୍ୱାଦଶ ଭାବରେ ଅଛନ୍ତି। ଦେଖନ୍ତୁ, ଲାଇଫ ପାର୍ଟନରର ସ୍ୱାସ୍ଥ୍ୟକୁ ନେଇକି ତ ଚିନ୍ତିତ ରହିବେ, ଆପଣଙ୍କର ସ୍ୱାସ୍ଥ୍ୟକୁ ତ ଚିନ୍ତିତ ରହିବେ। ଏହି ସମୟରେ ଲାଇଫ ପାର୍ଟନର କିଛି ଲଙ୍ଗ ଟାଇମର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ମଧ୍ୟ ଚିନ୍ତିତ ରହିବାର ମଧ୍ୟ ଯୋଗ ଦେଖାଯାଉଛି। ଏବଂ ନିଶ୍ଚିତ ରୂପରେ ବୁଧ ମଧ୍ୟ ସପ୍ତମ ଅଷ୍ଟମ ଭାବରେ ଅଛନ୍ତି, ତେଣୁକରି ଏହି ସମୟରେ ନିଶ୍ଚିତ ରୂପରେ ଆପଣ ହେଲ୍ଥ ଇସ୍ୟୁକୁ ନେଇକି କିଛି ସମସ୍ୟା, ଲାଇଫ ପାର୍ଟନର ହେଲ୍ଥକୁ ନେଇକି ଚିନ୍ତିତ ରହିବେ, ଅଥବା ମ୍ୟାରେଜ ଲାଇଫରେ କିଛି ସମସ୍ୟାର ଯୋଗ ଦେଖାଯାଉଛି, ଅଥବା ମ୍ୟାରେଜ ପାର୍ଟନରକୁ ନେଇକି ବହୁତ ଦୂରରେ ରହିବେ, ଦୂର ଦୂରରେ ରହିବାର ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, କିଛି ଉପାୟ କହିବି, ଶେଷରେ ଉପାୟ ମଧ୍ୟ କହିବି, ଉପାୟ ମଧ୍ୟ କରନ୍ତୁ। ନେକ୍ସଟ କହିବା ଆପଣଙ୍କର ଭାଗ୍ୟ କେମିତି। ସବୁଠୁ ବେଷ୍ଟ ଜିନିଷ ହେଲା ଭାଗ୍ୟ। ଭାଗ୍ୟ କେମିତି ରହିଛି, ଭାଗ୍ୟାଧିପତି କିଏ, ଭାଗ୍ୟ କୋଉଠି ଦେଖାଯାଏ? ନବମ ଭାବରେ ଦେଖାଯାଏ। ନବମ ଭାବାଧିପତି ନବମ ଭାବରେ ଏକାଦଶ 11 ଲେଖା ଅଛି। 11 ଅର୍ଥ କୁମ୍ଭ ରାଶି। କୁମ୍ଭ ରାଶିର ମାଲିକ ହେଲେ ଶନି, ଯିଏକି ନିଜ ରାଶିରେ ହିଁ ବସିଛନ୍ତି। କଣ ଦୋଷ ହଉଛନ୍ତି? ନିଜ ରାଶିରେ ବସିକି ସେ ନିଜକୁ ଷ୍ଟ୍ରଙ୍ଗ କରୁଛନ୍ତି, ଆପଣଙ୍କର ଭାଗ୍ୟକୁ ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି। ବନ୍ଧୁଗଣ, ଶନି 30 ମାର୍ଚ୍ଚରେ ରାଶି ପରିବର୍ତ୍ତନ କରିବେ ଏବଂ ସେଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମହତ୍ୱପୂର୍ଣ୍ଣ। ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଜୀବନ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ତେବେ ଯାଇକି ଭିଡ଼ିଓ ଅପଲୋଡ଼ କରିସାରିଲେଣି, ଦେଖି ନିଅନ୍ତୁ। ଚ୍ୟାନେଲ ପେଜକୁ ଯାଇ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଦେଖି ନିଅନ୍ତୁ। ତେବେ 11 କୁମ୍ଭ ରାଶି, ଯାହାକି ଶନି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବସିକି ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି। ତେବେ ଏହି ସମୟ ବହୁତ ଖାସ ଅଟେ, କାରଣ ଶନି ଯିବା ପୂର୍ବରୁ ଆପଣଙ୍କୁ କିଛି ନୂଆ ବେହତରିନ ଦେଇକି ଯିବେ, କିଛି ନୂଆ ଶିଖେଇକି ଯିବେ, କିଛି ନୂଆ ଦେଇକି ଯିବେ ଏବଂ ଆପଣଙ୍କର ଭାଗ୍ୟକୁ ଆହୁରି ମଜବୁତ କରିକି ଦେଇକି ଯିବେ, ଆପଣଙ୍କର ହାତରେ କିଛି ଦେଇକି ଯିବେ। ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି, କାରଣ କର୍ମକ୍ଷେତ୍ର ମଧ୍ୟ ଶୁକ୍ର ଗ୍ରହ ଉଚ୍ଚ ହେଇକି ଅଛନ୍ତି ଏବଂ ରାହୁ ଗ୍ରହ ମଧ୍ୟ ଅଛନ୍ତି। ଏହି ସମୟରେ ଯେଉଁମାନେ କପଡ଼ା ଦୋକାନ ବା ଲେଡିଜ ଜିନିଷକୁ ନେଇକି ଫ୍ୟାନ୍ସି ଷ୍ଟୋର, କିଛି ପରଫ୍ୟୁମ୍, କିଛି ସୁଗନ୍ଧିତ ବା କିଛି ସୌନ୍ଦର୍ଯ୍ୟ ବସ୍ତୁକୁ, ସୁନ୍ଦର ଜିନିଷ, ଏଇ ଜିନିଷ, ଏଇ କ୍ୟାଟାଗୋରୀ, ଏଇ ଲାଇନରେ ଯେଉଁମାନେ କାମ କରନ୍ତି ବା ଏଇ ଜିନିଷର କିଛି ବିଜନେସ୍ କରୁଛନ୍ତି, ସେମାନେ ତ ବହୁତ ପ୍ରଫିଟ୍ ରହିବେ ଏ ମାସ। ଆଉ ମେନ୍ କରି ମୁଖ୍ୟତଃ କହୁଛି, ମାନେ ଯେମିତି ଫ୍ୟାନ୍ସି ଷ୍ଟୋର ବା ପରଫ୍ୟୁମ୍ ବା କିଛି ଆଖିକୁ ସୁନ୍ଦର ଦେଖାଯାଉଥିବା ଏବଂ ସୁଗନ୍ଧିତ ଦେଖାଯାଉ ବାସ୍ନା, ଫାଷ୍ଟ ଫୁଡ ମଧ୍ୟ, ଫାଷ୍ଟ ଫୁଡ ପାଟିକୁ ସ୍ୱାଦ ଲାଗୁଥିବା, ଏଇ ଜିନିଷ, ଏଇ କାମ ରିଲେଟେଡ୍ ଯେଉଁମାନେ କାମ କରନ୍ତି ନିଶ୍ଚିତ ଭାବରେ ବହୁତ ପ୍ରଫିଟ୍ ରହିବେ ଏହି ସମୟରେ। ଆଉ ଚାକିରିର ମଧ୍ୟ ମୋତେ ଯୋଗ ଦେଖାଯାଉଛି ଏହି ସମୟରେ। ତ ମିଥୁନ ରାଶିର ଜାତକ ବ୍ୟକ୍ତି, ଆଚ୍ଛା ଗୋଟିଏ ଜିନିଷ, ମିଥୁନ ରାଶିର ଜାତକ ବ୍ୟକ୍ତିମାନେ ତ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି, ଅସଂଖ୍ୟ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ସହିତ ଗୋଟିଏ ଜିନିଷ ତ ଘଟିବନି। ସମସ୍ତଙ୍କର ଜନ୍ମକୁଣ୍ଡଳୀ ଅଲଗା ଅଲଗା, ସମସ୍ତଙ୍କର ପ୍ରାରବ୍ଧ ଅଲଗା ଅଲଗା, ସେ ଜିନିଷ ଅନୁସାରେ ସମସ୍ତଙ୍କର ଅଲଗା ଅଲଗା ହବ। କିନ୍ତୁ ଗୋଚର ଯାହା କହୁଛି ଏଇ ଅନୁସାରେ ଏଇ ଜିନିଷ ଘଟିବ, ଗୋଚର ଯାହା କହୁଛି। କିନ୍ତୁ ତା ମଧ୍ୟ ଦେଖିବା ଯେ ଆପଣଙ୍କର ଜନ୍ମକୁଣ୍ଡଳୀ କୋଉ ଗ୍ରହ ଶୁଭ ଅବସ୍ଥାରେ ଅଛନ୍ତି, କୋଉ ଗ୍ରହ ମାରକ, କୋଉ ଗ୍ରହଙ୍କର ଦଶା ଚାଲିଛି, କୋଉ ଗ୍ରହଙ୍କର ଅନ୍ତର୍ଦଶା ଚାଲିଛି। ବନ୍ଧୁଗଣ, ଏଇସବୁ ମୁଖ୍ୟତଃ ବହୁତ ଲାଇଟ୍ ଜିନିଷ। ଏବଂ ମିଥୁନ ରାଶିରେ ଜାତକ ବ୍ୟକ୍ତି ତ କେବଳ ଆପଣ ନୁହନ୍ତି, ଜଗତରେ ବହୁତ ଲୋକ ଅଛନ୍ତି, ତ ସମସ୍ତଙ୍କ ସହ କିଛି ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ, କିନ୍ତୁ ଏଇ ଜିନିଷ ଭିତରୁ ଏଇ ଧ୍ୟାନ ରଖନ୍ତୁ, ଏଇ ଜିନିଷ ପ୍ରତି ନିଜକୁ ମଧ୍ୟ ପ୍ରିପେୟାର କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର କ୍ୟାରିୟର କେମିତି ରହିଛି। କ୍ୟାରିୟର କୋଉ ଭାବରେ ଦେଖାଯାଏ? ଦଶମ ଭାବ, ଯୋଉଠି ରାହୁ ଏବଂ ଶୁକ୍ର ବସିଛନ୍ତି, ଯୋଉଠି 12 ଲେଖା ଅଛି। 12 ମାନେ କଣ? ମୁଁ କହିଲି ଦଶମ ଭାବ। ଦଶମ ଭାବ ମାନେ ଦଶମ ଯୋଉ ଘରଟା ଅଛି ନା, ସେଇ ଘର ଦଶମ ଘର ବା ଦଶମ ଭାବ। ଏବଂ ଯୋଉ 12ଟା ଲେଖା ହେଇଛି, 12ଟା ହେଲା ମୀନ, 12 ନମ୍ବର ରାଶି, ମୀନ ରାଶି। ଏବଂ ଆପଣଙ୍କର ଦଶମାଧିପତି କି 12 ନମ୍ବର ରାଶିର ମାଲିକ ଯିଏକି ବୃହସ୍ପତି, ତେବେ ସେ ମଧ୍ୟ ମେ ମାସ ବୃହସ୍ପତି ମେ ମାସ ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ମାନେ ଯିବା ପୂର୍ବରୁ ସେ ଆପଣଙ୍କୁ କିଛି ନିଶ୍ଚୟ ଦେଇକି ଯିବେ, କିଛି ଆପଣଙ୍କୁ ଲାଇଫ ସହିତ ଜଡ଼ିତ କରିକି ଯିବେ। ଏବଂ ଏଇ ମାସ ଦେଖାଯାଉଛି କି ଆପଣ ଯଦି ଦେଶ ବାହାରେ ରହିକି ବା ଜନ୍ମସ୍ଥାନ ଦୂରରେ ରହିକି କିଛି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି। କାରଣ ଏହି ସମୟରେ ଦେଖନ୍ତୁ, ବୁଧ ଗ୍ରହ ମଧ୍ୟ ଠିକ ରାସ୍ତାକୁ ଆସିବେ 13 ତାରିଖ ପରେ, ଆପଣଙ୍କର ହେଲ୍ଥ ମଧ୍ୟ ଇମ୍ପ୍ରୁଭ ହେବ। 13 ତାରିଖ ପୂର୍ବରୁ ଗଡ଼ବଡ଼ି ରହିବ, 13 ତାରିଖ ପରେ ଇମ୍ପ୍ରୁଭ ଆସିବ। ଏବଂ ସେ ଆପଣଙ୍କର ବିଜନେସକୁ ମଧ୍ୟ ଦର୍ଶାନ୍ତି। ଏବଂ ତେଣୁକରି ଏହି ସମୟରେ ଆପଣ ଯଦି କିଛି ନା କିଛି କରୁଛନ୍ତି, ତେବେ 13 ତାରିଖ ପରେ ମୁଖ୍ୟତଃ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ବଢ଼ିଆ ଜିନିଷ ହବ। ଯୋଉ ଜିନିଷ ସମସ୍ୟା ଚାଲିଥିଲା ସେ ସମସ୍ୟା ଗୁଡ଼ିକ ହଟି ପ୍ରଫିଟକୁ ଆସିବ। ହଁ, 13 ତାରିଖ ପୂର୍ବରୁ କିନ୍ତୁ ଲସ୍ ଦେଖାଯାଉଛି, କିଛି ବିଜନେସର ଲସ୍ ହେବାର ଯୋଗ ରଖିଛି, କିଛି କର୍ମକ୍ଷେତ୍ର ଲସ୍ ହେବାର ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, କିଛି ଉପାୟ କହୁଛି କରନ୍ତୁ ଆପଣଙ୍କ ଫେବୃଆରୀ ମାସକୁ ଆହୁରି ଷ୍ଟ୍ରଙ୍ଗ, ଆହୁରି ମଜବୁତ, ଆହୁରି ବେହତରିନ କରିବା ପାଇଁ। ବନ୍ଧୁଗଣ, ଓମ୍ ବୁମ୍ ବୁଧାୟ ନମଃ ଏ ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ, ଗୋଟିଏ ମାଲା ଜପ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟ ଗ୍ରହଙ୍କୁ ପ୍ରତିଦିନ ବିଧି ଅନୁସାରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ତା ସହ ଗୋଟିଏ ଜିନିଷ ନିଶ୍ଚିତ ରୂପରେ କରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପଠନ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଲଗ୍ନରେ ମଙ୍ଗଳ ଅଛନ୍ତି, କିଛି ମାନେ ଚିଡ଼ଚିଡ଼ାପନ ମଧ୍ୟ ଦେବେ, କିଛି ଚିଡ଼ଚିଡ଼ାପନ ମଧ୍ୟ ଦେବେ, ତ ଉତ୍ତେଜିତ ମଧ୍ୟ କରିବେ। ସେଥିପାଇଁ ଏହି ସମୟରେ ହନୁମାନ ଚାଳିଶାର ମଧ୍ୟ ପଠନ କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ବଜାଇ ଦେଇ କମେଣ୍ଟ ବକ୍ସରେ ରାଧେ ରାଧେ ହୃଦୟର ସହିତ ଲେଖି ପକାନ୍ତୁ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।